ବହିର ଫର୍ଦ୍ଦ ଲେଉଟେଲା ଭଳି ଆମ ଓଡ଼ିଶାରେ ଏ ପ୍ରତିଦିନର ସମସ୍ୟା ହେଉଛି ଦାଦନ ସମସ୍ୟା। ଦୀର୍ଘ 2 ଦଶନ୍ଧିରେ ଏହା ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ନା ଏହି ସମସ୍ୟାର କେବେ ବି ଥମୁଛି, ନା କେଉଁ ସରକାର ଏହାର ସମାଧାନ କରୁଛନ୍ତି। ଲୋକ ଓଡ଼ିଶାରୁ ତାମିଲନାଡ଼ୁ, କେରଳ, ତେଲେଙ୍ଗାନା, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ଭଳି ରାଜ୍ୟକୁ ପ୍ରତିବର୍ଷ ଯାଉଛନ୍ତି। ଆମ ଓଡ଼ିଶାରେ 1 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଅନଅର୍ଗାନାଇଜଡ ଶ୍ରମିକ ଅଛନ୍ତି, ଆଉ ସେଥିମଧ୍ୟରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଦାଦନ ଭାବେ ବାହାର ରାଜ୍ୟରେ ଯାଉଛନ୍ତି କାମ କରିବାକୁ। ଏହା ଜାଣିଲା ପରେ ବି ଆପଣ ଚୁପ୍ ଯଦି, ତାହେଲେ ଭଗବାନ ହିଁ ଏହାର ଭରସା। ଏମିତି ଆପଣଙ୍କ ବାପା ଜେଜେ ସମସ୍ତେ ଚୁପ୍ ବସିଥିଲେ ସ୍ୱାଧୀନତା ପରେ। ସେଥିପାଇଁ ଓଡ଼ିଶାରେ କଂଗ୍ରେସ, ବିଜେଡ଼ି, ବିଜେପିର ସରକାର ମଧ୍ୟ ଗଠନ କଲେ। ହେଲେ ଆପଣଙ୍କୁ ମିଳିଲା କ'ଣ ନା ଦାଦନ। ଆମ ବାପା ଜେଜେ ଯେମିତି ଚୁପ୍ ବସିଥିଲେ, ଯଦି ଆମେ ସେମିତି ଚୁପ୍ ବସିବା, ତାହେଲେ ଏମିତି ସରକାର ଆସିବେ ଆଉ ଗଦିରେ ବସିବେ ଆଉ ତାଙ୍କ ପକେଟକୁ ଗରମ କରିବେ, ନିଜେ ଲୁଟିକି ଚାଲିଯିବେ। ମୋର ଆପଣଙ୍କୁ ଅନୁରୋଧ, ଆମକୁ ସବସ୍କ୍ରାଇବ୍ କରି ଏହି ଚେଞ୍ଜନେସ୍କୁ ଆଗକୁ ନିଅନ୍ତୁ। ସରକାରକୁ ଆପଣଙ୍କ ହକ୍ ମାଗନ୍ତୁ। ଏହାକୁ ସେୟାର କରି ବହୁତ ମାତ୍ରାରେ ଲୋକଙ୍କ ମଧ୍ୟରେ ଆୱାରନେସ୍ ସ୍ପ୍ରେଡ୍ କରନ୍ତୁ। ଆମ ରାଜ୍ୟ ସ୍ୱାଧୀନତା ପୂର୍ବରୁ ଗରିବ ଥିଲା, ହେଲେ ଏହା ସମ୍ପୂର୍ଣ୍ଣ ସତ ନୁହେଁ। ଆମ ରାଜ୍ୟରେ କୋଇଲା, ବକ୍ସାଇଟ୍, ଆଇରନ୍, କ୍ରୋମାଇଟ୍ ଏମିତି ବହୁତ କିଛି ଖଣିଜ ପଦାର୍ଥ ଅଛି। ଓଡ଼ିଶାକୁ ମଧ୍ୟ ଖଣିଜର ଗନ୍ତାଘର ମଧ୍ୟ କୁହାଯାଏ। କିନ୍ତୁ ସ୍ୱାଧୀନତା ପରେ କଂଗ୍ରେସର ସରକାର, ଆଉ ସେ ସମୟରେ କଂଗ୍ରେସର ପଲିସି ଥିଲା ଫ୍ରେଟ୍ ଇକ୍ୱାଲାଇଜେସନ୍ ପଲିସି। ଏହାଦ୍ୱାରା ଆମ ରାଜ୍ୟରେ ସ୍ଥିତି ମଧ୍ୟ ଖରାପ ହେଲା। ଆମ ରାଜ୍ୟ ସେ ସମୟରେ ବିମାରୁ ଷ୍ଟେଟ୍ ଅଣ୍ଡରରେ ଆସୁଥିଲା। ଆମେ ଗରିବ ଥିଲେ, ହେଲେ ଆମଠୁ ପୁଣି ଶୋଷଣ ହେଲା ଆଉ ଆମ ରାଜ୍ୟକୁ କିଛି ମିଳିଲାନି। ଆମ ରାଜ୍ୟକୁ ଆଗକୁ ନେଇ କ'ଣ ପାଇଁ ଏମିତି କରାଗଲା? ଆଉ ସେ ସମୟରେ ଲୋକ ଶୋଇଥିଲେ, ନେତା ତାଙ୍କ ମନ ଇଚ୍ଛା ଲୁଟୁଥିଲେ। ସମୟକ୍ରମେ ଲୋକ ଡେଭଲପ୍ ହେଲେ, ସରକାର ମଧ୍ୟ ଓଡ଼ିଶାରେ ଚେଞ୍ଜ ହେଲା, କିନ୍ତୁ ଫରକ କିଛି ରହିଲାନି। ଲୋକ ନିଜ ଭାତ ହାଣ୍ଡି ପାଇଁ ବାହାରକୁ ଯିବାକୁ ବାଧ୍ୟ ହେଲେ। ହେଲେ ସେମାନଙ୍କୁ ସହିବାକୁ ପଡ଼ିଲା ବହୁତ ଲୋକଙ୍କର ଅତ୍ୟାଚାରଠୁ ଦୂରକୁ ଯିବାର ସମସ୍ୟା, ଆଉ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍, ଖାଇବା ପିଇବାର ସମସ୍ୟା, ଏମିତି ବହୁତ କିଛି ଜିନିଷକୁ ସେ ଆଡ଼ଜଷ୍ଟ କରି ବଞ୍ଚିନେଲା। କାହିଁକି ନା ତାର ଯେଉଁ ଘରର ପରିବାର ଲୋକ ଅଛନ୍ତି, ସେ ତା ଅପେକ୍ଷାରେ ବସିଛନ୍ତି। ସେ ସବୁକିଛି ସେଥିପାଇଁ ଆଡ଼ଜଷ୍ଟ ମଧ୍ୟ କରିନେଲା। ଆପଣ ଗୋଟେ ଥରେ ନିଜେ ଭାବି ଦେଖନ୍ତୁ, ଦାଦନ ହେବା ପରେ ଅତ୍ୟାଚାର ବହୁତ ହେଇଛି ଲୋକମାନଙ୍କ ସହ। କିଏ ମାଡ଼ ମାରିଲାଣି ତ ଆଉ କିଏ ତାଙ୍କ କିଡ଼ନୀ କାଟି ନେଇଗଲାଣି, ଆଉ କେଉଁଠୁ ଲୋକମାନଙ୍କୁ କାମ କରାଇ ସେଠି ତାଙ୍କ ନିଜ ପ୍ରାପ୍ୟ ବି ମିଳୁନାହିଁ। ଏମିତି ବହୁତ ଜାଗାରେ ବହୁତ କିଛିର ଡିସ୍କ୍ରିମିନେସନ୍ ହେଉଛି। ଆମ ଓଡ଼ିଶାର 70% ଜିଲ୍ଲାର ଲୋକ ଦାଦନ ଶ୍ରମିକ ଭାବେ ଏମିତି କାମ କରୁଛନ୍ତି। କିନ୍ତୁ ସତରେ ଥରେ ଭାବି ଦେଖନ୍ତୁ, ଏହା ସତରେ ଆମ ଓଡ଼ିଶା ପାଇଁ ଗୋଟେ କ'ଣ ଭରସା ଯୋଗ୍ୟ କି? କ'ଣ ସତରେ ଆମ ଏଇ ସରକାର ଏହା ପ୍ରତି କିଛି ପଦକ୍ଷେପ ନେଇନାହାନ୍ତି? ଯଦି ସତରେ ଗୋଟେ ଥର ସରକାର ଏହା ପ୍ରତି ପଦକ୍ଷେପ ନେଇଥାନ୍ତି, ତାହେଲେ ବହୁତ କିଛି ଚେଞ୍ଜ ହୋଇପାରିଥାନ୍ତା। ଗତ ସରକାରରେ ଲୋକ ଦେଖାଣିଆ ବହୁତ ଯୋଜନା କରିଛନ୍ତି, କିନ୍ତୁ କେବେ ସମସ୍ୟାର ସମାଧାନକୁ ସେ ଆପଣେଇ ନାହାନ୍ତି। ଯଦି ସେ ମୂଳରୁ ସମସ୍ୟାର ସମାଧାନ କରିଥାନ୍ତେ, ତାହେଲେ କୋଭିଡ଼ ସମୟରେ ବହୁତ ନିରୀହ ଲୋକଙ୍କ ଜୀବନ ହୁଏତ ବଞ୍ଚି ପାରିଥାନ୍ତା। ତାମିଲନାଡ଼ୁରେ ବହୁତ ଲୋକମାନଙ୍କୁ, ତାମିଲନାଡ଼ୁର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେଠି ଅଣ ତାମିଲମାନଙ୍କୁ ସେଠି ତାଙ୍କୁ ନା ମିଳିଲା ଟ୍ରିଟମେଣ୍ଟ, ନା ତାଙ୍କୁ ମିଳିଲା ସାମାନ୍ୟ ବଟିକା। ତାମିଲନାଡ଼ୁରେ କୋଭିଡ଼ ସମୟରେ ଅଦର ଷ୍ଟେଟ୍ର ଲୋକମାନଙ୍କୁ ମାରିବାକୁ ଛାଡ଼ିଦେଲେ ଆଉ ଗୋଟେ ବି ଟାବଲେଟ୍ ତାଙ୍କୁ ଦେଲେ ନାହିଁ ବଞ୍ଚିବା ପାଇଁ। ଲୋକ ସେଠି ଛଟପଟ ହେଇ ମଲେ ଆଉ ସେଥିରେ ବହୁତ ଓଡ଼ିଆ ମଧ୍ୟ ସେଠି ଶିକାର ହେଇଥିଲେ। ଯଦି ଲୋକ ଓଡ଼ିଶାରେ ଥାନ୍ତେ, ତାହେଲେ ତାଙ୍କର କ'ଣ ଏଇଭଳି ଅବସ୍ଥା ହେଇଥାନ୍ତା କି? ତାଙ୍କୁ କ'ଣ ସତରେ ଏମିତି ଡିସ୍କ୍ରିମିନେସନ୍ କରାଯାଇଥାନ୍ତା କି? ଏହା ଆଜି ଗୋଟେ ବଡ଼ ପ୍ରଶ୍ନ ଗତ ସରକାର ଆଉ ବର୍ତ୍ତମାନ ସରକାର ଉପରେ। ସେ ସମୟରେ ଟିଭି ଚ୍ୟାନେଲମାନଙ୍କ ନ୍ୟୁଜ୍ରେ ଦେଖିଥିବେ, କେମିତି ଲୋକମାନେ ଲମ୍ବା ଲମ୍ବା ଧାଡ଼ିରେ ତାଙ୍କ ନିଜ ସାମଗ୍ରୀକୁ ଧରି ଲମ୍ବା ଲାଇନରେ ଆସୁଥିଲେ। ଇଏ ତ ସବୁ ଥିଲା କୋଭିଡ଼ର ଦୃଶ୍ୟ, କିନ୍ତୁ ଆଉ ଏମିତି ଅନେକ ଦୃଶ୍ୟ ଅଛି, ଯେମିତି ଗୁଜୁରାଟରେ ଓଡ଼ିଆ ଦାଦନଙ୍କ ମୃତ୍ୟୁ ଘଟଣା ହେଉ ବା କର୍ଣ୍ଣାଟକରେ ଲାଙ୍ଗୁଏଜ ଡିସ୍କ୍ରିମିନେସନ୍ ହେଉ ଓଡ଼ିଆମାନଙ୍କ ସହ, ଆଉ କେରଳରେ ଓଡ଼ିଆଙ୍କୁ ମାଡ଼ ମାରିବା ଘଟଣା ହେଉ, ଏସବୁ ହେଲା ସମସ୍ୟା। ଏହାର କି ପ୍ରକାର ସମାଧାନ ହୋଇପାରିବ, ତାହା ହିଁ ଆଜିକା ଦିନର ଗୋଟେ ବଡ଼ ଚିନ୍ତା। ସରକାରକୁ ମଧ୍ୟ ଏଥିପାଇଁ ଚିନ୍ତା କରିବା ଦରକାର। ସରକାର ଆଜି କିନ୍ତୁ ଚୁପ୍ ବସିଛି। ଆମ ରାଜ୍ୟରେ ଟୁରିଜିମ୍, ଫାର୍ମିଂ, କ୍ରାଫ୍ଟ, କଲଚର ଏମିତି ବହୁତ କିଛିକୁ ଆଗରୁ ପ୍ରମୋଟ୍ କରାଯାଇପାରିଥାନ୍ତା। ହେଲେ ସେସବୁ ଲୋକ ଦେଖାଣିଆ ଏବେ ଏବେ କରାଯାଉଛି। କିନ୍ତୁ ଏହାକୁ ଯଦି ଠିକ୍ ସଠିକ୍ ଭାବରେ ପ୍ରମୋଟ୍ କରାଯାଇଥାନ୍ତା, ତାହେଲେ ଆଜି ଓଡ଼ିଶାର ସ୍ଥିତି ଏମିତି କଦାପି ହୋଇନଥାନ୍ତା। ଏହା ଦେଖାଉଛି ଯେ 24 ବର୍ଷର ଗୋଟେ ସରକାରର ଅପାରଗତା।
ବର୍ତ୍ତମାନ ବିଜେପିର ସରକାରରୁ ଲାଗୁଛି ସତରେ କ'ଣ ଏମାନେ ଦାଦନ, ଓଡ଼ିଆ ଅସ୍ମିତା ଆଉ ଯୁବ ବେକାରୀର ସମସ୍ୟାକୁ କ'ଣ ସତରେ କରିବେ ସମାଧାନ? ଏହା ଆଜିକା ସମୟରେ ଗୋଟେ ମରିଚିକା ପାଲଟିବାର ଲାଗିଛି। ଏହାର ବର୍ତ୍ତମାନ ସଲ୍ୟୁସନ୍ ଏହା କି ସରକାର ଆଗରେ ଆପଣ ଆପଣଙ୍କ ହକ୍ ମାଗିବାକୁ ପଡ଼ିବ। ଯଦି ଆପଣ ଏମିତି ସବୁ କିଛି ଶୁଣି ଆଉ ଏହାକୁ ଚୁପ୍ ବସିବେ ଆଉ ଗାଲେଇ ଶୋଇ ରହିବେ, ତାହେଲେ ଏମିତି ଆପଣ ନିଜ ଭବିଷ୍ୟତକୁ ନିଜେ ଅନ୍ଧାର ଭିତରକୁ ଠେଲି ଦେବେ ଆଉ ନିଜ ଭବିଷ୍ୟତକୁ କେବେ ଅନ୍ଧାର ଭିତରୁ କାଢ଼ିପାରିବେନି। ଆଜି ଆପଣଙ୍କ ପାଖେ ଗୋଟେ ଅନୁରୋଧ କି ଭୋଟ ସମୟରେ 500 ଆଉ ମଦ ପିଇ ସେଇ ଚୋରମାନଙ୍କୁ ସପୋର୍ଟ କରନ୍ତୁ ନାହିଁ। ଆଉ ଯେଉଁମାନେ ଆପଣଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି ଆଉ ଯେଉଁମାନେ ଆକ୍ଚୁଆଲି କାମ କରିବେ, ସେମାନଙ୍କୁ ହିଁ ସପୋର୍ଟ କରନ୍ତୁ ଆଉ ସେମାନଙ୍କୁ ଆପଣଙ୍କ ପ୍ରତିନିଧି ବନାନ୍ତୁ। ଆଉ ଏହି ଭିଡ଼ିଓକୁ ସେୟାର କରି ସରକାର ପାଖରେ ଆପଣମାନଙ୍କ ଅଧିକାରକୁ ପାଇଁ ମୁଣ୍ଡ ଉଠାନ୍ତୁ। ଯଦି ଆପଣ ଆପଣଙ୍କ ନିଜ ହକ୍ ପାଇଁ ଲଢ଼େଇ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓକୁ ସେୟାର କରି ସରକାର ପାଖରେ ଆପଣମାନଙ୍କର ଅଧିକାର ପାଇଁ ନିଜ ମୁଣ୍ଡକୁ ଉଠାନ୍ତୁ। ଯଦି ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଓଡ଼ିଶାକୁ ଆଗକୁ ନେବାକୁ ଆପଣ ଜଣେ ରେସ୍ପନ୍ସିବୁଲ୍ ନାଗରିକ। ଆମ ସହ ଏମିତି ଯୋଡ଼ି ହୋଇ ରହିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ମୋଟିଭେସନ୍ ମିଳିବ ଆଉ ଆମେ ଆପଣମାନଙ୍କ ପାଇଁ ଏମିତିକା କଣ୍ଟେଣ୍ଟ ଆଣିପାରିବୁ। ଆଜି ପାଇଁ ଏତିକି। ପୁଣି ଦେଖାବ ଆଉ ଏକ ଭିଡ଼ିଓରେ ଆଉ ଏକ ଟପିକକୁ ନେଇ। ଜୟ ଜଗନ୍ନାଥ, ଜୟ ଉତ୍କଳ।